वन्देऽहं श्रीगुरः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितांश्च। श्रीमद् भगवद गीता द्वितीय अध्याय श्लोक संख्या 33। अथ चेत्त्वमिमं धर्म्यं संग्रामं न करिष्यसि ततः स्वधर्मं कीर्तिं च हित्वा पापमवाप्स्यसि। अनुवाद।
ଗୁରୁଜୀ ପ୍ରଣାମ। ମୁଁ ଟିକେ ବାହାର କରିନି ଦ୍ୱିତୀୟ ଅଧ୍ୟାୟ।
ଅଥ ଚେତ୍ତ୍ୱମିମं ଧର୍ମ୍ୟं ସଂଗ୍ରାମं ନ କରିଷ୍ୟସि ତତଃ ସ୍ୱଧର୍ମं କୀର୍ତ୍ତିं ଚ ହିତ୍वा ପାପମବାପ୍ସ୍ୟସି।
ଜାଣିପାରିଲି କୋଉଟା ଦ୍ୱିତୀୟ ଅଧ୍ୟାୟ କୋଉଠି?
33 ଶ୍ଲୋକ।
ଦ୍ୱିତୀୟ ଅଧ୍ୟାୟ 33 ଶ୍ଲୋକ। 33 ଶ୍ଲୋକ।
ସାଂଖ୍ୟ ଯୋଗ କାଢ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ମାତାଜୀ ପ୍ରଣାମ। ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ।
69 ରୁ 70 ଯୋଉ ପେଜ।
ପେଜ ନମ୍ବର ଶୁଣ, 33, ଶ୍ଲୋକ ନମ୍ବର 33 କାଢ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଟ୍ରାନ୍ସଲେସନ ଟା ଖାଲି ପଢ।
ମାତାଜୀ ପ୍ରଣାମ। କହିଦବୁ କି ସେ ପାଉନାହାନ୍ତି?
ନାଇଁ, ସେ ରଖିଛନ୍ତି, ବହି ରଖିଛନ୍ତି ମାତାଜୀ। ମାତାଜୀ ହଁ ପ୍ରଣାମ, ପଢୁଛନ୍ତି ସେ।
ଆଜ୍ଞା, ମୁଁ ବହି ପଢ 33 ନା?
ହଁ।
ହଁ, ଶ୍ଲୋକ 33।
ଆଜ୍ଞା, ହେଇ ପାଇଗଲି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥାୟ ନମଃ।
ଜୟ ଜଗନ୍ନାଥ।
ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ ଓ ସୁଖାଦି ଅଭିଳାଷ କରୁଛୁ, ସେହିମାନେ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଅଛନ୍ତି।
ମାତାଜୀ, ଅଧ୍ୟାୟ ଆପଣ ଦ୍ୱିତୀୟ ଅଧ୍ୟାୟ ଖୋଲନ୍ତୁ, ପ୍ରଥମ ଅଧ୍ୟାୟ ବୋଧେ ଆପଣ ପଢିଲେ।
ପ୍ରଥମ ଅଧ୍ୟାୟ ଇଏ।
କିନ୍ତୁ ଯଦି ତୁମେ ଏହି ଧର୍ମମୟ ଯୁଦ୍ଧ ନ କରିବ, ତେବେ ସ୍ୱଧର୍ମ ଓ ସୁଯଶ ହରାଇ ପାପ ଭାଗୀ ହେବ।
ପାପର ହରେ କୃଷ୍ଣ।
ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ହଁ, ଜାଣିଗଲି। ମୁଁ ଏଟା ବାହାର କରିନଥିଲି ଆଗରୁ ଆଜ୍ଞା।
ଅଥ ଚେତ୍ତ୍ୱମିମं ଧର୍ମ୍ୟं ସଂଗ୍ରାମं ନ କରିଷ୍ୟସି। ଅଥ ହେଲା ଯଦି ପୁଣି, ଚେତ୍ ତ୍ୱମ୍ ଇମಂ ଧର୍ମ୍ୟಂ ସଂଗ୍ରାମಂ, ଯଦି ତୁମେ ଏହି ଧର୍ମଯୁଦ୍ଧ, ଧର୍ମ୍ୟಂ ସଂଗ୍ରାମಂ ଧର୍ମଯୁଦ୍ଧ, ନ କରିଷ୍ୟସି, ଯଦି ତୁମେ ଏହାକୁ ନ କରିବ, ତତଃ ସ୍ୱଧର୍ମಂ କୀର୍ତ୍ତିಂ ଚ, ପୁଣି କ'ଣ ହେବ ନା ସ୍ୱଧର୍ମ ଏବଂ କୀର୍ତ୍ତି, ହିତ୍ୱା ସେଟାକୁ ତୁମେ ନଷ୍ଟ କରିଦେବ, ପାପମ୍ ପାପକୁ, ଅବାପ୍ସ୍ୟସି ମାନେ ତୁମେ ପାପ ପାଇଯିବ। ମାନେ ଏଠି ପାପ ଶବ୍ଦ ଶ୍ରୀକୃଷ୍ଣ ଶ୍ରୀହରି ଏ ଜାଗାରେ ବ୍ୟବହାର କରିଛନ୍ତି। ପାପ ପ୍ରଥମେ ଆମେ ଦେଖିବା, ମନୁସ୍ମୃତିରେ କୁହାଯାଇଛି କି ଯୁଦ୍ଧ ଯେଉଁ ଯୋଦ୍ଧା କରିଥାଏ ରଣଭୂମିରେ, ସେ କୂଟଶସ୍ତ୍ର ବା କପଟ ରୂପରେ କୌଣସି ଶସ୍ତ୍ର ବ୍ୟବହାର କରିବା ଉଚିତ ନୁହେଁ। ସେ କହିକି ଜଣେଇକି ବ୍ୟବହାର କରିବା ଉଚିତ କେଉଁ ଅସ୍ତ୍ର ସେ ବ୍ୟବହାର କରୁଛନ୍ତି। ପ୍ରଜ୍ୱଳିତ ମାନେ ଅଗ୍ନି ଭଳି ଅସ୍ତ୍ର ହେଲା, ଯେଉଁମାନେ ଜାଣିନାହାନ୍ତି ତାଙ୍କ ଉପରକୁ, ସାଧାରଣ ପଦ ମାନେ ପଦାତିକ ସୈନ୍ୟମାନଙ୍କ ଉପରକୁ, ଯେଉଁମାନେ ରଥରେ ବସିଛନ୍ତି, ଠିଆ ହେଇନାହାନ୍ତି, ଯୁଦ୍ଧ କରିନାହାନ୍ତି, ତାଙ୍କୁ ମଧ୍ୟ ମାରିବା ଉଚିତ ନୁହଁ। ଭୂମି ଉପରେ ଯେଉଁମାନେ ଠିଆ ହେଇଛନ୍ତି, ମାନେ ଭୂମି ପରେ ଯଦି ସିଏ ରଥୀ ଯଦି ଭୂମିକି ପଳେଇ ଆସେ, ତାଙ୍କୁ ମଧ୍ୟ, ଯେ ନପୁଂସକ, ଯେ ପୁରୁଷ ନୁହଁ ସ୍ତ୍ରୀ ନୁହଁ, ତାଙ୍କୁ ମଧ୍ୟ ବଧ କରିବା ଉଚିତ ନୁହେଁ। ଯିଏ ହାତ ଯୋଡ଼ିକି ଠିଆ ହେଇଛି ତାଙ୍କୁ ମଧ୍ୟ ଯୁଦ୍ଧରେ ବଧ କରିବା ଉଚିତ ନୁହେଁ।
ଯିଏ ନିଜର କେଶକୁ ବାନ୍ଧି ନାହିଁ, ତା କେଶ ମୁକୁଳା ହେଇଯାଇଛି, ତାକୁ ମଧ୍ୟ ବଧ କରାଯାଏ ନାହିଁ। ଯିଏ ବସିଛି ଏବଂ ଯିଏ କହୁଛି କି ମୁଁ ତୁମ ପକ୍ଷର ଲୋକ ବା ମୁଁ ତୁମ ଶରଣରେ ଆସୁଛି, ତାକୁ ମଧ୍ୟ ବଧ କରାଯାଏ ନାହିଁ। ଯିଏ ଶୋଇଥାଏ, ତାକୁ ମଧ୍ୟ ବଧ କରାଯାଏ ନାହିଁ। ଯିଏ କବଚ ପିନ୍ଧି ନାହିଁ, ତାକୁ ମଧ୍ୟ ବଧ କରାଯାଏ ନାହିଁ। ଏବଂ ଯିଏ ନଗ୍ନ, ଯାହାର ଯିଏ କପଡ଼ା ପିନ୍ଧି ନାହିଁ, ତାକୁ ମଧ୍ୟ ବଧ କରାଯାଏ ନାହିଁ। ଯାହା ପାଖରେ ଶସ୍ତ୍ର ନାହିଁ, ଶସ୍ତ୍ର ମାନେ ବିନା ଶସ୍ତ୍ରରେ ସିଏ ଠିଆ ହେଇଛି, ତାକୁ ମଧ୍ୟ ବଧ କରାଯାଏ ନାହିଁ। ଏଭଳି କେବଳ ଯେଉଁମାନେ ଯୁଦ୍ଧ ଦେଖିବା ପାଇଁ ଆସିଛନ୍ତି, ତାଙ୍କୁ ମଧ୍ୟ ବଧ କରାଯାଏ ନାହିଁ। ନିଜ ଶସ୍ତ୍ର ଯଦି ମାନେ ଭାଙ୍ଗିଗଲା ବା ଯିଏ ଦୁଃଖୀ ଅଛି, ଯିଏ ଯାହାର ପୁତ୍ର ଆଦି ମରିଯାଇଛନ୍ତି, ବଡ଼ ଶୋକାର୍ତ, ଏଭଳି ଯୋଦ୍ଧାମାନଙ୍କୁ କ୍ଷତ୍ରିୟ ଯୁଦ୍ଧରେ ମାରେ ନାହିଁ। ଏକୁ ମନୁସ୍ମୃତିରେ କୁହାଯାଇଛି। ନ ସୁପ୍ତଂ ନ ବିଷଣ୍ଣାହ ନ ନଗ୍ନଂ ନ ନିରାୟୁଧମ ନାୟୁଧମାନଂ ପଶ୍ୟନ୍ତଂ ନ ପରେଣ ସମାଗତମ ଇତ୍ୟାଦି ବହୁତ ନିୟମ ବତାଯାଇଛି ସପ୍ତମ ଅଧ୍ୟାୟରେ ମନୁସ୍ମୃତିରେ। जो ବ୍ୟକ୍ତି ये जो ମନୁସ୍ମୃତିରେ जो କୁହାଯାଇଛି ସତାଂ ଧର୍ମାନୁସ୍ମରଣମ, କି ମନୁଷ୍ୟ ବା ସଜ୍ଜନ ବ୍ୟକ୍ତି ସବୁବେଳେ ଧର୍ମକୁ ପାଳନ କରିବା ଉଚିତ, ଧର୍ମକୁ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ଯିଏ ତାକୁ ଉଲ୍ଲଙ୍ଘନ କରେ, ସେ ପାପୀ କୁହାଯାଏ। ତୁମେ ଯଦି ଯୁଦ୍ଧ କରିବା ପାଇଁ ଯେଉଁ ଶତ୍ରୁମାନେ ଯଦି ତୁମକୁ ଲଲକାରୁଛନ୍ତି ବା ଶତ୍ରୁମାନେ ତୁମକୁ ଡାକୁଛନ୍ତି, ସେ ସମୟରେ ତୁମେ ଯଦି ଯୁଦ୍ଧ ନ କରୁଛ, ଧର୍ମ ଏବଂ ଲୋକରେ ଭୟଭୀତ ହୋଇ ଯଦି ଯୁଦ୍ଧରୁ ବାହାରି ଯାଉଛ, ଧାଇଁକି ପଳାଉଛ, ତାହେଲେ ମଧ୍ୟ ତାଙ୍କୁ ପାପର ଭାଗୀ ହୁଅନ୍ତି ବୋଲି ଶ୍ରୀ ଭଗବାନ ଏ ଜାଗାରେ ଶାସ୍ତ୍ରରୁ ଯେଭଳି ବର୍ଣ୍ଣନ କରାଯାଇଛି, ସେ କଥା ଅର୍ଜୁନ ଦେବଙ୍କୁ କହୁଛନ୍ତି। ଅନେକ ଜନ୍ମରେ ଆମେ ଯେଉଁ ଅର୍ଜିତ ଧର୍ମକୁ ଆମେ ତ୍ୟାଗ, ମାନେ ଯେଉଁ ଧର୍ମକୁ ଆମେ ପାଳନ କରିଥିବାରୁ ଆଜି ଆମେ ଏଭଳି ପରିବାରରେ ଜନ୍ମ ହୋଇ ଏଭଳି ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରି ଇତ୍ୟାଦି ଆମ୍ଭେ ଆମର ନିଜର ସ୍ୱଧର୍ମକୁ ପାଳନ କରିବା ପାଇଁ ଠିଆ ହେଇଛନ୍ତି। ଅନେକ ଜନ୍ମରେ ଅର୍ଜିତ ଧର୍ମକୁ ଯଦି ଆମେ ତ୍ୟାଗ କରି ଆମେ କହିବା କି ଯୁଦ୍ଧ ଛାଡ଼ିକି ଆମେ ପଳାଇବା, ତାହେଲେ ପାପକୁ ହିଁ ପ୍ରାପ୍ତ ଆମେ କରନ୍ତି। କାରଣ ଯୁଦ୍ଧରେ ଯଦି ପରାଙ୍ମୁଖ ହୋଇ ଯଦି ତୁମେ ଚାଲିଯିବ, ତୁମର ଶତ୍ରୁମାନେ ଅବଶ୍ୟ ତୁମକୁ ମାରିଦେବେ ଏବଂ ତୁମେ ତୁମର ଯେଉଁ ସୁକୃତ ଥିଲା, ଏ ଶରୀରରେ ପ୍ରାପ୍ତ ହେଇଥିଲା, ସେଟା ମଧ୍ୟ ତୁମେ ନଷ୍ଟ କରିଦେବ। ଆଉ ପାପୀର ଭାଗ କେବେ ହେଲେ ହେବା ଉଚିତ ନୁହେଁ କି ଆମେ ପାପୀ ହେବା ଉଚିତ ନୁହେଁ। ମନୁସ୍ମୃତିରେ ମଧ୍ୟ କୁହାଯାଇଛି, ଯେଉଁ ପୁରୁଷ ଭୟାବହ ଯୁଦ୍ଧରେ ପରାଙ୍ମୁଖ ହୋଇ ଶତ୍ରୁ ଦ୍ୱାରା ବା ସିଏ ମାନେ ଯୁଦ୍ଧ ଛାଡ଼ିକି ଧାଇଁକି ଯାଉଥିଲା, ତାକୁ ଶତ୍ରୁମାନେ ମାରିଦେଲେ, ସେ ପାପକୁ ହିଁ, ଶତ୍ରୁର ପାପକୁ ନେଇକି ସେ ମରେ। ମାନେ ତା ଶତ୍ରୁମାନଙ୍କର ଯେତେକ ପାପ ଇଏ ସବୁ ନେଇଯିବ, ଯଦି ସିଏ ତାଙ୍କୁ ପ୍ରତିରୋଧ ନ କରି ଡରିକି ଧାଇଁକି ପଳେଇଲା, ତାହେଲେ ଏଭଳି ଭାବରେ ମନୁସ୍ମୃତି କୁହାଯାଏ କି ୟସ୍ତୁ ଭୀତଃ ପରାବୃତଃ ସଂଗ୍ରାମେ ହନ୍ୟତେ ପରୈଃ ଭର୍ତୁର୍ୟଃ ଦୁଷ୍କୃତಂ କିଞ୍ଚିତ୍ ସର୍ବಂ ପ୍ରତିପଦ୍ୟତେ। ଯଦି ତୁମେ ସତମେ କହିବ, ମୁଁ ତ ଯୁଦ୍ଧ କରିନି, ମୁଁ ତ ଧାଇଁକି ପଳେଇବି, ମୋତେ ଏଠି ମୋତେ ଭଲ ଲାଗୁନି, କିଏ ବେକାର ଏ ଜାଗାରେ ଲଢ଼ିବ? ଯଦି ଆର୍ମି ମାନେ ଏଭଳି ମାନେ କୁହନ୍ତି ବା ଏଭଳି ତାଙ୍କ ମନରେ ବିଚାର ଆସେ, ତାହେଲେ ସେମାନେ ଶତ୍ରୁ ପକ୍ଷର ପାପକୁ ବି ନେଇକି ମରନ୍ତି, ମାନେ ନର୍କଗାମୀ ହେଇଯାଆନ୍ତି। ଯୁଦ୍ଧରେ ଯେଉଁ ବିମୁଖ ହୋଇ ଯିଏ ମାନେ ଧାଏଁ, ତା ସିଏ ଶତ୍ରୁ ପକ୍ଷର ପୁଣ୍ୟକୁ ନେଇକି ହିଁ ମାନେ ଶତ୍ରୁ ପକ୍ଷ ତା ନିଜର ପୁଣ୍ୟ ଶତ୍ରୁକୁ ଦେଇଦିଏ, ଶତ୍ରୁର ପାପକୁ ସେ ନେଇକି ମରିଥାଏ। ଏଭଳି ଭାବରେ ମାନେ ମନୁସ୍ମୃତିରେ କୁହାଯାଇଛି।
ଯାଜ୍ଞବାଳ୍କ ସୂତ୍ରରେ ମଧ୍ୟ କହୁଛନ୍ତି କି ରାଜା ସୁକୃତ ମାଦ୍ୟତେ ହତାନାଂ ବିପଲାୟିନାମ। ସେ ତେଣୁ ଭଗବତ ଗୀତାରେ ଶ୍ରୀ ଭଗବାନ ଶ୍ରୀ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଉଛନ୍ତି, ଇଏ କେବଳ ତାଙ୍କ ତରଫରୁ ନୁହଁ, ଇଏ ମଧ୍ୟ ଆମର ଶ୍ରୁତି ସ୍ମୃତି ପୁରାଣରେ ପ୍ରଥମରୁ ବର୍ଣ୍ଣନ ଅଛି। ତେଣୁ ଶ୍ରୀକୃଷ୍ଣ ତାଙ୍କର ମିତ୍ର ଏବଂ ଭକ୍ତ ଯିଏକି ତାଙ୍କ ଶରଣରେ ଆସିଛନ୍ତି, ତାଙ୍କୁ ଯୁକ୍ତିଯୁକ୍ତ ବା ଧର୍ମଯୁକ୍ତ କଥାକୁ ସେ ତାଙ୍କ ପାଖରେ ରଖିଛନ୍ତି। ଏଠି ଅର୍ଜୁନ ଦେବଙ୍କର ଯୁଦ୍ଧ ବିଷୟରେ କଥାବାର୍ତ୍ତା ହେଉଛି। ସେଇଭଳି ଭାବରେ ଆମ୍ଭେମାନେ ଯେଉଁ ଧର୍ମର ପଥିକ ବା ଆମ୍ଭେମାନେ ଯେଉଁ ବର୍ଣ୍ଣ ବା ଆଶ୍ରମରେ ରହୁଛନ୍ତି, ଯଦି ଆମେ ଜଣେ ଶିକ୍ଷକ ବା ଆମେ ଜଣେ ଡାକ୍ତର ବା ଆମେ କୌଣସି ଜାଗାରେ କାମ କରୁଛନ୍ତି ବା ଆମେ ଜଣେ ସ୍ତ୍ରୀ ବା ଆମେ ଜଣେ ଯେଭଳି ଭାବରେ ଆମକୁ ଧର୍ମ ଉପାୟରେ ବା ଆପେ ଆପେ ଯେଉଁ କାର୍ଯ୍ୟ ବା କର୍ତ୍ତବ୍ୟ ମିଳିଛି, ଆମେ ଯଦି ତାକୁ ଯଦି ଏଭଳି ଅବହେଳନା କରିକି ତାକୁ ଛାଡ଼ିକି ଯିବା ପାଇଁ ମନରେ ଯଦି ଇଚ୍ଛା ରହୁଛି, ଆମ୍ଭେ ମଧ୍ୟ ସେଇଭଳି ଭାବରେ ଅଧର୍ମର ଶିକାର ହେଇଥାନ୍ତି। ଏଠି ଶ୍ରୀ ଭଗବାନ ଯେଉଁ ପାପ ଶବ୍ଦ, ପାପମ ଅବାପ୍ସ୍ୟସି, ପାପମ ଅବାପ୍ସ୍ୟତି, ଯଦି ପାପ ତୁମକୁ ପ୍ରାପ୍ତ ହେବ। ଏ ପାପ ଶବ୍ଦ ଯଦି ଆପଣ ଶବ୍ଦକୋଷରେ ଦେଖିବେ, ପାପ କହୁଛନ୍ତି କି ପାତି ପାତି ଆତ୍ମାନମ ଅସ୍ମାତ୍ ଇତି ପାପ। ନିଜକୁ ରକ୍ଷା କରିବାରେ ଯଦି ତୁମେ ଅସମର୍ଥ, ତାହେଲେ ତୁମେ ପାପୀ। ବା ଯିଏ ନିଜର ଅହିତକାରୀ ବା ଯିଏ ନିଜର ଆତ୍ମାର ଅଶୁଭ କରିଥାଏ ବା ନିଜର ଆତ୍ମାକୁ ଯିଏ ଅହିତ କରିଥାଏ, ମଙ୍ଗଳ କରିପାରେ ନାହିଁ, ତାକୁ ପାପୀ କୁହାଯାଏ। ନିଜର ଆତ୍ମାକୁ ଜଣେ ଯଦି କଷ୍ଟ ଦେଇଥାଏ, ନିଜର ଆତ୍ମାର ହିତ ଯିଏ କରିପାରେ ନାହିଁ, ନିଜର ଆତ୍ମାକୁ ଯିଏ ଅଶୁଭ ରାସ୍ତାରେ ନେଇ ଚାଲେ, ତାକୁ ପାପୀ କୁହାଯାଏ। ତେଣୁ ପାପୀ ଆତ୍ମାର ହିତ କରିବାଟା ହେଲା ପୁଣ୍ୟ, ଆତ୍ମାର ଅହିତ କରିବା ହେଲା ପାପ। ଏଥିରେ ମଧ୍ୟ କୃଷ୍ଣଠୁ ଦୂରରୁ ଚାଲିଯିବା ମଧ୍ୟ ପାପ ଏବଂ କୃଷ୍ଣଙ୍କ ନିକଟ ଆସିବା ମଧ୍ୟ ପୁଣ୍ୟ ଅଟେ। ତେଣୁ ଏ ବିଷୟରେ ମାନେ ଆପଣ ଦେଖିବେ, ଶ୍ରୀ ଭଗବାନ ଏଠି କହୁଛନ୍ତି କି ଯଦି ତୁମେ ଧର୍ମ ଯୁଦ୍ଧ ନ କରିବ, ଯେମିତି ଆମେମାନେ ଧର୍ମରେ ଜଣେ ଯଦି ପତି ଅଛି, ତାର ନିଜର ସ୍ୱାମୀ ନା ସରି, ତାର ନିଜର ସ୍ତ୍ରୀ ଏବଂ ଛୁଆମାନଙ୍କୁ ଯଦି ସେ ଧର୍ମରେ ତାଙ୍କୁ ପାଳନ ନ କରିପାରୁଛନ୍ତି, ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରୁନାହାନ୍ତି, ନିଜର ଆଚରଣ ମାଧ୍ୟମରେ ନିଜର ଆଚରଣ ସନ୍ଦେହଯୁକ୍ତ, ସେଠି ତାଙ୍କ ଛୁଆମାନେ ତାଙ୍କୁ କ'ଣ ଶିକ୍ଷା କରିବେ? ସିଏ ମଧ୍ୟ ଅଧର୍ମର ଶିକାର ହେଇଯାଆନ୍ତି। ସେଭଳି ସ୍ତ୍ରୀ ମଧ୍ୟ ନିଜର ପରିବାର ପ୍ରତି ଯେଉଁ କର୍ତ୍ତବ୍ୟ ଆମର ରହୁଛି, ସେସବୁ ଯଦି ଆମେ ଯେମିତି ଯେଉଁ ଛାତ୍ର ବା ଯେଉଁମାନେ ଯେଉଁ ଯେଉଁ ଅବସ୍ଥାରେ ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ଏଠୁ ଶିକ୍ଷା ଲାଭ କରିବା ଉଚିତ। ଯଦି ଧର୍ମରେ ଆମେମାନେ ନ ରହିବା, ଧର୍ମ କେଉଁଟା? ଯେଉଁଟା ଶାସ୍ତ୍ରରେ ବିହିତ ଭାବରେ ବର୍ଣ୍ଣନ ଅଛି ଏବଂ ଯଦି ଆମକୁ ସନ୍ଦେହ ହୁଏ, ଆମେ ଗୁରୁଙ୍କ ମାଧ୍ୟମରେ ଆମର ନିଜର କର୍ତ୍ତବ୍ୟକୁ ମାନେ ଠିକ୍ ଭାବରେ ଜାଣିଯିବା ଉଚିତ। ତାକୁ ଛାଡ଼ିକି ଯିଏ ଚାଲିଯିବ କି ମୋତେ ଘର ଲୋକମାନେ ବହୁତ କଷ୍ଟ କରୁଛନ୍ତି ବା ଆମର, ତାହେଲେ ମୁଁ ଘର ଛାଡ଼ିକି ମଠକୁ ପଳେଇବି ବା ଆମେମାନେ କୌଣସି ଜାଗାକୁ ଗୋଟେ ତ୍ୟାଗ ଭାବ ଯେତେବେଳେ ଆସିଯାଏ, ଏଭଳି ଭାବରେ ମଧ୍ୟ ଆମେ ନିଜର କର୍ତ୍ତବ୍ୟକୁ ଅବହେଳନା କରୁଥିଲେ ମଧ୍ୟ ସେ ସମୟରେ ମଧ୍ୟ ଆମକୁ ଏ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ସେ ବିଷୟରେ ଅଲଗା ଚର୍ଚ୍ଚା କେବେ ହେଲେ ଆମେ କରିପାରିବା। ତେଣୁ ଏଠି ଯେଉଁମାନେ ଏଠି ଆମର ଏ ପ୍ରଶ୍ନରେ ଥରେ ଏଠି ଦିଲ୍ଲୀରେ ବି ଏ ପ୍ରଶ୍ନ ଉଠିଥିଲା କି ଯେଉଁମାନେ ଘର ଛାଡ଼ିକି ମଠକୁ ଚାଲିଗଲେ, ସେମାନେ ତ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଗଲେ, ତାହେଲେ ଯଦି ଆତ୍ମାର ଅହିତ ତ ହେଲା ନାହିଁ, ତେଣୁ ତାଙ୍କୁ ପାପୀ କାହିଁକି କୁହାଯିବ? ତାଙ୍କୁ ପୁଣ୍ୟାତ୍ମା କାହିଁକି ନ କୁହାଯିବ? ସେଥିରେ ବହୁତ ପ୍ରକାରର ମାନେ ତର୍କ ରହିଛି। ଯେତେବେଳେ ଜଣେ ମାନେ ଘରୁ ସବୁର କର୍ତ୍ତବ୍ୟକୁ ଛାଡ଼ିକି ଚାଲିଯାଏ, କର୍ତ୍ତବ୍ୟକୁ ଛାଡ଼ିକି ଚାଲିଯାଏ, ଛୋଟ ପିଲା ଯିଏ ପଢ଼ୁଛି ସେ ଘର ଛାଡ଼ିକି ଚାଲିଗଲା ବା କୌଣସି ଜାଗାରେ ଦେଖିଲା କି ମୋ ଉପରେ ଏତେ ଦାୟିତ୍ୱ, ଚାଲିଗଲା, ସିଏ ଯେତେବେଳେ ଚାଲିଯାଏ ସେତେବେଳେ ସେଠି ଯାଇକି ସେ ଭକ୍ତି କେମିତି କରେ ଏବଂ ତାପରେ ସିଏ ଯାଇକି ସେ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କେମିତି ସ୍ମରଣ କରେ? ଯେଉଁ କାର୍ଯ୍ୟ ସେ ଘରୁ ଅଧୁରା ଛାଡ଼ିକି ଯାଇଥାଏ, ସେଇଭଳି କୌଣସି ନା କୌଣସି କାର୍ଯ୍ୟର ପୁଣି ସେ ଶିକାର ହେଇଯାଏ ମଠ ମନ୍ଦିରରେ। ତେଣୁ ଆମେମାନେ ସେ ବିଷୟରେ ଯେ ବେଶୀ ଚର୍ଚ୍ଚା ନ କରି କେବଳ ଏତିକି ଜାଣିଯିବା, ଯେମିତି ଭଗବାନ ଏଙ୍କୁ ଅର୍ଜୁନ ଦେବଙ୍କୁ ଛାଡ଼ିକି ଯିବା ପାଇଁ ଯଦି ହେଇଥାନ୍ତା, ଅର୍ଜୁନ ଦେବ ପ୍ରଥମ ଅଧ୍ୟାୟରେ କହୁଥିଲେ କି ମୁଁ ଏକୁ ଛାଡ଼ିକି ସନ୍ନ୍ୟାସୀ କାହିଁକି ନ ହେବି, କାହିଁକି ମୁଁ ଆପଣଙ୍କର ଜପ ଧ୍ୟାନ କରିକି ସମୟକୁ କାହିଁକି ଅତିବାହିତ ନ କରିବି, ସେଥିରେ ତ ପୁଣ୍ୟ ମିଳିବ, ସେଥିରେ ତ ଜ୍ଞାନ ଏଇ ଅଧ୍ୟାୟରେ ମଧ୍ୟ ଆଗେ ଆସିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କେବେ ହେଲେ ଭଗବାନ କାହାକୁ ବି ନିଜର କର୍ତ୍ତବ୍ୟ, ନିଜର ଧର୍ମକୁ ତ୍ୟାଗ କରିବାକୁ କେବେ ହେଲେ ଭଗବାନ ଉପଦେଶ ଦିଅନ୍ତି ନାହିଁ। ଶ୍ରୀ ପ୍ରହ୍ଲାଦଙ୍କୁ ଯେତେବେଳେ ଏତେ କଷ୍ଟ ଆସିଲା, ସେ ଘର ଛାଡ଼ିକି କୁଆଡ଼େ ଯାଇନଥିଲେ, ଯଦିଓ ତାଙ୍କର ବାପା ତାଙ୍କ ପାଇଁ ପୁରା ପ୍ରତିକୂଳ ବ୍ୟବସ୍ଥା କରିଥିଲେ। ତେଣୁ ଆମ୍ଭେମାନେ ଯେକୌଣସି ଜାଗାରେ ରହୁଛନ୍ତି, ସେଟାକୁ କେବେ ହେଲେ ପ୍ରତିକୂଳ ବୋଲି ନ ଭାବି ଅନୁକୂଳ ଭାବରେ ହିଁ ଶ୍ରୀକୃଷ୍ଣଙ୍କୁ ହୃଦୟରେ ସ୍ମରଣ କରି ତାଙ୍କର ନାମ ଜାପ, ତାଙ୍କର ସମ୍ବାଦକୁ ଶ୍ରବଣ କରି ନିଜର ଆତ୍ମାକୁ ହିଁ ଆମେ ଏଥିରେ ମାନେ ସଂଶ୍ଳିଷ୍ଟ କରାଇ ଆତ୍ମଶାନ୍ତିକୁ ନିଶ୍ଚିତ ଆମେ ପ୍ରାପ୍ତ ହେବା ଏବଂ ଆମେ ମୋକ୍ଷର ଅଧିକାରୀ ହେଇପାରିବା। ହରେ କୃଷ୍ଣ, ଜୟ ଜଗନ୍ନାଥ।